ବର୍ତ୍ତମାନର ଖବର ଉପରେ ନଜର ପକାଇବା, ଯାହା ଆମର ହସ୍ତଗତ ହୋଇଛି। ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ସୁନାମ ଆଣିଲେ କେନ୍ଦୁଝର ମାଟିର ପୁଅ। ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରି 67ତମ ଜାତୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି କେନ୍ଦୁଝର ଗ୍ରାଉଣ୍ଡରୁ ଆଶୁତୋଷ ମହାନ୍ତି, ଜ୍ୟୋତିପ୍ରକାଶ ବେହେରା ଏବଂ ପ୍ରତୀକ ପ୍ରଧାନ। ଏହି ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ମଧ୍ୟପ୍ରଦେଶ ସ୍ଥିତ ସୁଜଳପୁରଠାରେ ଆସନ୍ତା 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇଥିବା ଖେଳାଳିମାନଙ୍କର କୋଚ୍ ରବୀନ୍ଦ୍ର ବାରିକ ଖୁବ୍ ଆଶାବ୍ୟକ୍ତ କରିବା ସହିତ ପରିବାର ବର୍ଗ ମଧ୍ୟ ଅନେକ ଆଶା ପୋଷଣ କରିଛନ୍ତି। ତେବେ କୃତି ଖେଳାଳି ଆଶୁତୋଷ ମହାନ୍ତି ଏବଂ ତାଙ୍କ କୋଚ୍ ଜାତୀୟ ସ୍ତରୀୟ ପ୍ରତିଯୋଗିତାକୁ ନେଇ କେତେ ଉତ୍ସାହିତ ଏବଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଆଶୁତୋଷ ମହାନ୍ତି। ମୁଁ ନବମ ଶ୍ରେଣୀର ଛାତ୍ର, କିଡ୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଛି। ମୋ ବାପାଙ୍କ ନାଁ ପ୍ରତାପ କୁମାର ମହାନ୍ତି, ମୋ ମାଆଙ୍କ ନାଁ ଦୀପ୍ତିମୟୀ ମହାନ୍ତି।
ଆଚ୍ଛା, ଏ ଯେଉଁ ହ୍ୟାଣ୍ଡବଲ୍ ଖେଳିବା ଲାଗି କେନ୍ଦୁଝର ପକ୍ଷରୁ ଆପଣଙ୍କୁ ସିଲେକ୍ସନ୍ କରାଯାଇଛି, ୟାକୁ ନେଇ କ'ଣ କହିବେ? କେତେ ପରିଶ୍ରମ କରିଛନ୍ତି ଆଉ କିଭଳି ଭାବରେ ଯୋଗ୍ୟ ବିବେଚିତ ହେଇଛନ୍ତି ଖେଳିବା ଲାଗି, କ'ଣ କହିବେ?
ବହୁତ ଭଲ ଲାଗୁଛି, କାହିଁକିନା ଆମ ସାର୍ମାନେ ଆମମାନଙ୍କୁ ସିଲେକ୍ସନ୍ କରିଛନ୍ତି ଖେଳିବା ପାଇଁ। ଆଉ ଆମେ ନିହାତି 2-3 ଘଣ୍ଟା ନ ଖେଳିଲେ ଏଟା ଖେଳିପାରିବାନି। ତ ଆମେ ଡେଲି ପରିଶ୍ରମ 3-4 ଘଣ୍ଟା କଲେ ଏଟା ଖେଳିପାରିବୁ।
ଆପଣ ପଢ଼ୁଛନ୍ତି କେଉଁଠି?
କିଡ୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଛି।
ଆପଣ କିଡ୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି। ଆପଣଙ୍କୁ ସ୍କୁଲ ତରଫରୁ କେତେ ସୁବିଧା ସୁଯୋଗ ଦିଆଯାଇଛି ଖେଳିବା ପାଇଁ?
ଏଟା ସ୍କୁଲ ତରଫରୁ କିଛି ମିଳିନି ଆମମାନଙ୍କୁ।
କିଛି ମିଳିନାହିଁ। ତଥାପି ଆପଣ 3-4 ଘଣ୍ଟା ଦିନରେ ଖେଳୁଛନ୍ତି, ଏଥିପାଇଁ ସମୟ ଦେଉଛନ୍ତି। ଆଉ କ'ଣ କ'ଣ କହିବେ? ଆପଣଙ୍କୁ ଦେଖି, ଆପଣ ସିଲେକ୍ସନ୍ ହେଇଛନ୍ତି କେନ୍ଦୁଝର ତରଫରୁ ଖେଳିବା ପାଇଁ, ଆପଣଙ୍କୁ ଦେଖି ଆପଣଙ୍କର ପର ପିଢ଼ି, ଏ ଛୋଟ ଛୋଟ ପିଲା ରହିଛନ୍ତି, ଆପଣଙ୍କୁ ଦେଖି ସେମାନେ କ'ଣ ଇନ୍ସପାୟାର ହେବେ? ତାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ ରହିଛି? କ'ଣ କହିବେ ସେମାନଙ୍କୁ ନେଇ?
ସେମାନଙ୍କୁ ନେଇ କହିବି ଯେ ସେମାନେ ଛୋଟ ଛୋଟ ପିଲାମାନେ ସବୁ ଭଲ ଖେଳନ୍ତୁ ଆଉ ଆମ ଭଳିଆ ଦୂର ଦୂର ଜାଗାକୁ ଯାଆନ୍ତୁ ଖେଳିତେ ଆଉ ନିଜ ଖେଳ ଦେଖାନ୍ତୁ।
ତ ଏ ଚମ୍ପିୟନର ଶୀର୍ଷ ଆପଣ କାହାକୁ ଦେବା ଲାଗି ଚାହିଁବେ? ଶ୍ରେୟ କାହାକୁ ଦେବା ଲାଗି ଚାହିଁବେ?
ଆମ ଗୁରୁମାନଙ୍କୁ ଓ ଆଉ ପିତାମାତାଙ୍କୁ।
ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ରବୀନ୍ଦ୍ର କୁମାର ବାରିକ, ଏଠି ହ୍ୟାଣ୍ଡବଲ୍ କୋଚ୍।
ସାର୍, ଏଠାରୁ ଆମେ ଜାଣିବା ପାଇଁ ପାଇଲୁ, ଆପଣଙ୍କ ଗ୍ରାଉଣ୍ଡରୁ, କେନ୍ଦୁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡରୁ ତିନି ଜଣ ପିଲା ସିଲେକ୍ସନ୍ ହେଇକି ଯାଉଛନ୍ତି ନ୍ୟାସନାଲ୍ ଲେବୁଲକୁ। ତ ୟାକୁ ନେଇ କ'ଣ କହିବେ ଆପଣ? କେତେ ଦୂର?
ଆଜି କହିତେ ଗଲେ ତ ଆଜି ମୁଁ ବହୁତ ଖୁସି ଯେ ମୋର ଛୁଆ ତିନିଟା ଯାଉଛନ୍ତି ନ୍ୟାସନାଲ୍ ଲେଭେଲ୍ ସ୍କୁଲ ମିଟ୍ ଖେଳିତେ, ଆଉ ତାଙ୍କର ପରିଶ୍ରମ ଆଜି ଫଳ ପାଇଛନ୍ତି। ମୋତେ ଆଜି ବହୁତ ଖୁସି ଲାଗୁଛି।
ତ କେବେଠାରୁ ନ୍ୟାସନାଲ୍ ଲିଗ୍ ଚାଲୁ ରହିଛି, ଆପଣ କହିବେ କି?
ଏଟା ତାଙ୍କର ଖେଳ ହେବ, ସେ 13ରେ ଓଡ଼ିଶା ଛାଡ଼ିବେ, 16ରୁ 21 ପର୍ଯ୍ୟନ୍ତ ତାଙ୍କର ଖେଳ ଅଛି ମଧ୍ୟପ୍ରଦେଶର ଶ୍ରୀଲଙ୍କାରେ।
ଆମ କେନ୍ଦୁଝରରୁ ତିନି ଗୋଟି ପିଲା ଯାଇ ସେଠା ନ୍ୟାସନାଲ୍ ଲେବୁଲ୍ ଖେଳିବେ। ଆଉ ଆପଣଙ୍କୁ କୋଚ୍ ହିସାବରେ ଆପଣ କହିବେ କି ନେକ୍ସଟ ଲେବୁଲ୍ ଯେତିକି ସବୁ ପିଲା ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କର ବି ଯିଏ ପରିଶ୍ରମ କରିବ, ସେ ନିହାତି ତାର ଫଳ ପାଇବ। ଆଉ ୟା ପରେ ବି ବହୁତ ପିଲା ବାହାରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଜାଗୃତି ଲାଇଭ୍ ମିଡ଼ିଆ, ଏୟାର ମିଡ଼ିଆ ଲାଇଭ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଠି କହିବା କଥା, ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଏହି କୃତି ଖେଳାଳିମାନଙ୍କୁ କିଛି ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଆଗକୁ ଆହୁରି ଉତ୍ସାହିତ ହେବେ। ନଚେତ୍ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବା ଭଳି ଏହି କୃତି ଖେଳାଳିମାନଙ୍କର ଭବିଷ୍ୟତ ମଧ୍ୟ ଆଗକୁ ବଢ଼ିବା ପୂର୍ବରୁ ଅଟକିଯିବ। କେନ୍ଦୁଝରରୁ ତ୍ରିନାଥ ମହାନ୍ତି ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।